ବିଜେଡି ନେତା ଅରୁଣ ଦେଙ୍କର ପରଲୋକ ଘଟିଛି। 76 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଆମ ପାଖରେ। ବର୍ତ୍ତମାନର ବଡ଼ ଖବର, ପରଲୋକରେ ବିଜେଡି ନେତା ଅରୁଣ ଦେ। 76 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଅରୁଣ ଦେଙ୍କର ମୃତ୍ୟୁ ଘଟିଛି। ବିଜେଡି ନେତା ଅରୁଣ ଦେଙ୍କର 76 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଅରୁଣ ଦେଙ୍କର ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ବାମପନ୍ଥୀ ଚିନ୍ତାଧାରା ସହ ଜଡ଼ିତ ଅରୁଣ ଦେ 1971ରେ ସିପିଆଇରେ ଯୋଗ ଦେଇଥିଲେ। ସିପିଆଇ ଦଳ ସହ 1994ରେ ସହ ସେ ଜଡ଼ିତ ଥିଲେ ଏବଂ ସିପିଆଇ ପ୍ରାର୍ଥୀ ଭାବେ ସେ ତିନିଥର ବାଲେଶ୍ୱର ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ମଧ୍ୟ ହୋଇଥିଲେ। 1974, 1980 ଏବଂ 1990ରେ ସେ ତିନିଥର ସିପିଆଇରୁ ପ୍ରତିନିଧିତ୍ୱ କରି ବିଧାୟକ ହୋଇଥିଲେ। 1995ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ। ପରେ 2004ରେ ସେ ଓଡ଼ିଶା ଗଣପରିଷଦରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1946 ଏପ୍ରିଲ 30 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିବା ଅରୁଣ ଦେ ବୃତ୍ତିରେ ଜଣେ ଆଇନଜୀବୀ। 2009ରେ ସେ ଓଡ଼ିଶା ଗଣପରିଷଦରୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କଠାରୁ ହାରିଯାଇଥିଲେ। 2009ରେ ସେ ଆଉ ନିର୍ବାଚନ ଜିତିପାରିନାହାନ୍ତି। 2014ରେ ସେ ବିଜେଡିରେ ଯୋଗ ଦେଇଥିଲେ, କିନ୍ତୁ ଟିକେଟ୍ ନ ପାଇବାରୁ ସେ ବିଜେଡି ଛାଡ଼ି କଂଗ୍ରେସ ପ୍ରାର୍ଥୀ ଭାବେ ବାଲେଶ୍ୱର ବିଧାନସଭା ଆସନରୁ ଲଢ଼ିଥିଲେ, କିନ୍ତୁ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କଠାରୁ ହାରିଯାଇଥିଲେ। 2020ରେ ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ସେ ପୁଣି ଥରେ ବିଜେଡି ଫେରିଥିଲେ। 76 ବର୍ଷ ବୟସରେ ତାଙ୍କର ଆଜି ଦେହାନ୍ତ ହୋଇଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ହେଉଛି ଅରୁଣ ଦେ ଏବଂ ତାଙ୍କର ଆଜି ପରଲୋକର ଖବର ଆସୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ବାମପନ୍ଥୀ ଚିନ୍ତାଧାରା ସହ ଜଡ଼ିତ ଅରୁଣ ଦେ 1971ରେ ସିପିଆଇରେ ଯୋଗ ଦେଇଥିଲେ। ପ୍ରଥମେ ସେ ସିପିଆଇ କର୍ମୀ ଭାବେ କାମ କରୁଥିଲେ ଏବଂ ସିପିଆଇ ଦଳ ସହ 1994ରୁ ସେ ଜଡ଼ିତ ଥିଲେ। ସିପିଆଇ ପ୍ରାର୍ଥୀ ଭାବେ ସେ ତିନିଥର ବାଲେଶ୍ୱର ବିଧାନସଭା କ୍ଷେତ୍ରରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଯେଉଁ ତିନିଥର ହୋଇଥିଲେ, 1974, 1980 ଏବଂ 1990ରେ ସେ ତିନିଥର ସିପିଆଇରୁ ପ୍ରତିନିଧିତ୍ୱ କରି ବିଧାୟକ ମଧ୍ୟ ଥିଲେ। 1995ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ ଏବଂ ପରେ 2004ରେ ସେ ଓଡ଼ିଶା ଗଣପରିଷଦରୁ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1946 ଏପ୍ରିଲ 30 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିବା ଅରୁଣ ଦେ ବୃତ୍ତିରେ ଜଣେ ଆଇନଜୀବୀ। 2009ରେ ସେ ଓଡ଼ିଶା ଗଣପରିଷଦରୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କଠାରୁ ହାରିଯାଇଥିଲେ। 2009ରେ ସେ ଆଉ ନିର୍ବାଚନ ଜିତିପାରିନାହାନ୍ତି ଏବଂ 2014ରେ ସେ ବିଜେଡିରେ ଯୋଗ ଦେଇଥିଲେ, କିନ୍ତୁ ବିଜେଡିରେ ଯୋଗ ଦେବା ପରେ ଟିକେଟ୍ ନ ପାଇବାରୁ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ବିଜେଡି ଛାଡ଼ି କଂଗ୍ରେସ ପ୍ରାର୍ଥୀ ଭାବେ ବାଲେଶ୍ୱର ବିଧାନସଭା ଆସନରୁ ଲଢ଼ିଥିଲେ, କିନ୍ତୁ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କଠାରୁ ସେ ହାରିଯାଇଥିଲେ। 2020ରେ ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ସେ ପୁଣି ଥରେ ବିଜେଡି ଫେରିଥିଲେ ଏବଂ ତାଙ୍କର ଆଜି ଦେହାନ୍ତ ହୋଇଛି। ଜଣେ ବରିଷ୍ଠ ବିଜେଡି ନେତା।